ସଂସ୍କାର କାର୍ଯ୍ୟ ପାଇଁ ସବୁକିଛି ପ୍ରସ୍ତୁତି ସରିଛି। ମଶାଣିରେ ଅପେକ୍ଷା କରି ବସିଛନ୍ତି ସାଇ ଭାଇ। ହେଲେ ହେଇପାରୁନି ଶବଦାହ। କାଠ ସଜାଡ଼ି ଜୁଇରେ ନିଆଁ ଦେବା ବେଳକୁ ପହଞ୍ଚିଗଲା ପୋଲିସ ଆଉ ଅଟକାଇଦେଲା ସଂସ୍କାର କାମ। ହଁ ଆଜ୍ଞା, ଦେଖୁନାହାନ୍ତି କେମିତି ମୃତଦେହ ପଡ଼ିଛି ସଂସ୍କାର ଅପେକ୍ଷାରେ। ଜୁଇ କାଠ ଚାହିଁ ରହିଛି, ହେଲେ ହୋଇପାରୁନି ଶବଦାହ। ଜାନିବିଲି ଋଷିକୁଲ୍ୟା ନଦୀପଠା ଶ୍ମଶାନରୁ ଶବଦାହ ପୂର୍ବରୁ ମୃତଦେହକୁ କୋକେଇରୁ ଉଦ୍ଧାର କଲା ପୋଲିସ। ବଡ଼ଗଡ଼ ଥାନା ଅନ୍ତର୍ଗତ ଓଳମ୍ବା ଗାଁର 57 ବର୍ଷୀୟ ପ୍ରକାଶ ଗୌଡ଼ଙ୍କର ମୃତ୍ୟୁ ନେଇ ଉଠିଛି ବିବାଦ। ବ୍ୟବଚ୍ଛେଦ ପାଇଁ ଶବକୁ ଛାଡ଼ିବାକୁ ପରିବାର ଓ ଗ୍ରାମବାସୀ ନାରାଜ ଯୋଗୁଁ ଦେଖାଦେଇଛି ଏଭଳି ଉତ୍ତେଜନା। କହି ରଖିବାକୁ ଚାହିଁବୁ ଯେ ରବିବାର ଗାଁର ପ୍ରକାଶ ଗୌଡ଼ ଧାନ ମଳିବାକୁ ପାଖ ଗାଁ ବାଖରକଟା ନିକଟକୁ ଯାଇଥିଲେ। ହେଲେ ସେଠାରେ ଥ୍ରେସର ମେସିନ୍ରେ ଧାନ ମଳିବାକୁ ଯାଇଥିବା ସମୟରେ ପ୍ରକାଶକୁ ହୃଦଘାତ ହୋଇଥିଲା ଏବଂ ସେ ସେଠାରେ ଧାନମଳା ମେସିନ୍ ପାଖରେ ପଡ଼ିଯାଇଥିଲେ। କିନ୍ତୁ ପୋଲିସକୁ କେହି ଜଣେ ଅପରିଚିତ ବ୍ୟକ୍ତି ଅଭିଯୋଗ କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ କହିଥିଲା ଯେ ପ୍ରକାଶଙ୍କର ମେସିନ୍ରେ ପଡ଼ି ମୃତ୍ୟୁ ହୋଇଛି। କିନ୍ତୁ ଗାଁ ଲୋକେ ଓ ପ୍ରକାଶଙ୍କ ପରିବାର ପ୍ରକାଶଙ୍କର ମୃତ୍ୟୁ ହୃଦଘାତ ଜନିତ ବୋଲି କହି ତାଙ୍କୁ ଋଷିକୁଲ୍ୟା ନଦୀ ପଠାକୁ ଶବଦାହ କରିବାକୁ ଆଣିଥିଲେ। ହେଲେ ଖବର ପାଇ ପୋଲିସ ଶ୍ମଶାନରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବାକୁ ବାଧ୍ୟ କରୁଥିବା ବେଳେ ଗାଁ ଲୋକେ କିନ୍ତୁ ମାନିନଥିଲେ। ଫଳରେ ଶ୍ମଶାନ ଘାଟରେ ପୋଲିସ ଓ ପରିବାରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏପରିକି କୋକେଇ ମଧ୍ୟ ଯୋଗାଡ଼ ସରିଥିବା ବେଳେ ବିବାଦ ତୁଟୁ ନଥିଲା। ଶେଷରେ ପୋଲିସ ପରିବାର ଲୋକଙ୍କୁ ବୁଝାସୁଝା କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପୋଲିସ ଏପରି କରିବା ଦ୍ୱାରା ପରିବାର ଲୋକଙ୍କ ମନରେ ଗଭୀର ଆଘାତ ଲାଗିଛି। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।